କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମାଟି ନୁହେଁ, ପାଟି ବଡ଼। ଓଡ଼ିଶାବାସୀ ନୁହନ୍ତି, ମୁକୁ ଭାଇଙ୍କ ପାଇଁ ରାଜନୀତିର ଫାଇଦା ବଡ଼। ରାଜ୍ୟବାସୀଙ୍କ ଚିନ୍ତା ଭୁଲି ଦଳରେ ନିଜ ସ୍ୱାର୍ଥ ଜଗିଛନ୍ତି ଓଡ଼ିଆ ମନ୍ତ୍ରୀ। କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଅଥଚ ରାଜ୍ୟ ବାହାରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ ସହାୟତା ମାଗୁଥିବା ବେଳେ କାନ ପାଟି ସିଲ୍ କରି ମୌନୀ ମୁଦ୍ରାରେ ବସୁଛନ୍ତି। ବିଶେଷ କରି ବିଜେପି ଶାସିତ ରାଜ୍ୟରେ ଅଶାନ୍ତି ଓ ହିଂସା ବେଳେ ସହାୟତା ମାଗୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରର ଓଡ଼ିଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦାସୀନତା ସବୁ ସୀମା ଟପିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେପି ହାଇକମାଣ୍ଡଙ୍କ ଦୟାରେ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇ ମନ୍ତ୍ରୀ ପଦ ପାଇଥିବା କାରଣରୁ ମୁକୁ ଭାଇଙ୍କ ପାଇଁ ନିଜ ରାଜ୍ୟ ଓଡ଼ିଶା ଅପେକ୍ଷା ଦଳୀୟ ସ୍ୱାର୍ଥ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ ରାଜନୀତିକ ଫାଇଦା କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ସେ ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନୀରବ ରହୁଛନ୍ତି। ମଣିପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗରେ ସମାନ କାରଣ ଯୋଗୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀରବତା ଅବଲମ୍ବନ କରିଥିବା ଚର୍ଚ୍ଚା ହେଉଛି। ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ମଣିପୁରରେ ଉଚ୍ଚଶିକ୍ଷା ନେଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ନିଜ ଜୀବନ ପ୍ରତି ବିପଦ ଭୟରେ ସୋସିଆଲ ମିଡିଆରେ ଓଡ଼ିଶା ଫେରିବା ପାଇଁ ସହାୟତା ମାଗିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଏନେଇ ତତ୍କାଳ ବ୍ୟବସ୍ଥା କରିବା ସହ ସେହି ଛାତ୍ରଛାତ୍ରୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିଥିଲେ। ତେବେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାଇ ସୁଦ୍ଧା ଧର୍ମେନ୍ଦ୍ର ବାବୁ ଏନେଇ ସମ୍ପୂର୍ଣ୍ଣ ଚୁପ୍ ରହିବା ମୁକୁ ଭାଇଙ୍କ ନିଜ ରାଜ୍ୟ ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ପ୍ରତିବଦ୍ଧତା ଶୂନ୍ୟ ମନୋଭାବକୁ ପଦାରେ ପକାଇଛି। ଅସଲ କଥା ହେଉଛି, ମଣିପୁରରେ ବିଜେପି ଦଳ କ୍ଷମତାରେ ଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଠାକୁ ଯାଇ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁବିଧା ବୁଝିବାକୁ ରାଜନୀତିକ ସ୍ୱାର୍ଥ ଦୃଷ୍ଟିକୋଣରୁ କେବଳ ଅସହଜ ମନେ କଲେ ନାହିଁ, ବରଂ ସାରା ଘଟଣାରେ ନୀରବ ରହିବାକୁ ଉଚିତ ମନେ କଲେ। ଚର୍ଚ୍ଚା ହେଉଛି, ବାବୁ ଧର୍ମେନ୍ଦ୍ରଙ୍କ ପାଇଁ କ୍ଷମତା ସ୍ୱାର୍ଥ ଆଗରେ ଓଡ଼ିଆଙ୍କ ସ୍ୱାର୍ଥ ଗୁରୁତ୍ୱହୀନ। ମାଟି ନୁହେଁ, ମୁକୁ ଭାଇଙ୍କ ପାଇଁ ପାଟି ବଡ଼। କୁହାଯାଉଛି, ଏବେ ରାଜ୍ୟ ଶାଖାରେ ଧର୍ମେନ୍ଦ୍ରଙ୍କ ପକ୍ଷଛେଦନ ପର୍ବ ଜୋର ଧରିଥିବାରୁ ସେ ଅଯଥାରେ ଦଳୀୟ ହାଇକମାଣ୍ଡଙ୍କୁ ନାଖୁସ କରିବାକୁ ଚାହୁଁନାହାନ୍ତି। ହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପଛେ ଚୁଲିକୁ ଯାଉ, ହେଲେ ତାଙ୍କ କେନ୍ଦ୍ରମନ୍ତ୍ରୀ ପଦ ସେମିତି ଥାଉ ବୋଲି ଭାବି ଧର୍ମେନ୍ଦ୍ର ମଣିପୁରର ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହାୟତା ମାଗିବା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଚୁପ୍ ରହିଲେ। ଏମିତି ବି ଚର୍ଚ୍ଚା ହେଉଛି ଯେ ଏପଟେ ମୁକୁ ଭାଇଙ୍କର ଦଳରେ ନିଜ ଦଶା ଆଉ ଆଗ ଭଳି ଭଲ ଚାଲୁନଥିବା ବେଳେ ତାଙ୍କ କ୍ୟାମ୍ପର ଜଣେ କୁହାଳିଆ ସହଯୋଗୀଙ୍କ ନାଁରେ ଆନ୍ଧ୍ରପ୍ରଦେଶରେ ଏକ ଫୌଜଦାରୀ ମାମଲା କୁଆଡ଼େ ଦାୟର ହୋଇଛି। ଆନ୍ଧ୍ର ବିଧାନ ପରିଷଦର ସଭ୍ୟ କରାଇଦେବା ନାଁରେ ଟଙ୍କା ଆଦାୟ ହୋଇଥିବା ଅଭିଯୋଗରେ ଓଡ଼ିଶାର ଏହି ମୁକୁ ଭାଇ ଅନୁଗାମୀ କୁଆଡ଼େ ଅନ୍ୟତମ ଅଭିଯୁକ୍ତ ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.